ରାତି ଅଧିଆ ଜଙ୍ଗଲରୁ ଶାଳ ଗଛ ଗାଏବ, ବନ ବିଭାଗ ଶୋଇଛି। ଜଳବାୟୁ ପରିବର୍ତ୍ତନ ସହ ପ୍ରଦୂଷଣ ବଢ଼ୁଥିବା ବେଳେ ସରକାର ସବୁଜ ବଳୟ କରିବା ପାଇଁ ବନ ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ସହିତ ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବନ କର୍ମଚାରୀଠାରୁ କାଠ ମାଫିଆ ଦୁଇ ପାଦ ଆଗରେ ଥିବା ଭଳି ମନେ ହେଉଛି। ଏମିତିକା ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲାର ମହିପୁର ବନାଞ୍ଚଳ ଅଧୀନ ମାଇଛେଳି ଜଙ୍ଗଲ ରାସ୍ତା କଡ଼ରୁ ବିରାଟକାୟ ଶାଳ ଗଛ, 3ରୁ ଉର୍ଦ୍ଧ୍ୱ ଗଛ ରାତି ଅଧରେ କାଟି ନେବାର ସଫଳ ହୋଇଛନ୍ତି କାଠ ମାଫିଆମାନେ। ସକାଳେ ଖବର ପାଇ ମହିପୁର ବନାଞ୍ଚଳ ଅଧିକାରୀ ଏବଂ ଷ୍ଟାଫ୍ ମିଶି ଗଛର ଡାଳ ଜବତ କରିଛନ୍ତି। ମୂଳ ନାହିଁ, କାଠର ମୂଲ୍ୟ 50,000 ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ରାସ୍ତା କଡ଼ରୁ ଯଦି ଗଛ ଚୋରି ହେଉଛି, ତାହା ବନ କର୍ମଚାରୀଙ୍କ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ମହିପୁର ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଦୁଇଟି ଗଛ କଟାଯାଇଥିବା କହିଥିବା ବେଳେ ତିନୋଟି ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି, ଡାଳ କାଠ ଧରିବାରେ ସଫଳ ଥିବା ବେଳେ ମାଫିଆଙ୍କୁ ଧରିବାରେ ବନ ବିଭାଗ ବିଫଳ ବୋଲି ଚର୍ଚ୍ଚା ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ଡାଳ କାଠ ଯଦି 50,000 ହେବ, ମୂଳ କେତେ ହେବ? ଏଥିରେ କିଛି ବନ ବିଭାଗର ହାତ ଥିବା ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।